ଜିମ୍ ଟାଇମ୍ରେ କାହିଁକି ଆସୁଛି ହାର୍ଟ-ଆଟାକ୍? ବ୍ୟାୟାମ କରୁ କରୁ ଅଳ୍ପ ବୟସରୁ କାହିଁକି ଚାଲିଯାଉଛି ଜୀବନ? ଶରୀରକୁ ଫିଟ୍ ରଖିବା ପାଇଁ ଆଜିକାଲି ଅଧିକାଂଶ ଲୋକେ ଜିମ୍ ଯାଉଛନ୍ତି। ଖାସ୍ କରି ବର୍ତ୍ତମାନର ଯୁବପିଢ଼ିଙ୍କର ଜିମ୍ ଯିବା ତ ଗୋଟିଏ ଅଲଗା ପ୍ରକାରର ନିଶା ହୋଇଯାଇଛି। ସେମାନେ ଜିମ୍ ଯିବା ସହ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇ ନିଜ ଶରୀରକୁ ମେଣ୍ଟେନ୍ କରି ରଖୁଛନ୍ତି। ତେବେ ଜିମ୍ ଯାଇ ବଡିକୁ ଫିଟ୍ ରଖିବାର ପ୍ରକ୍ରିୟା କିଛି ଭୁଲ ନୁହେଁ। ହେଲେ ଆଜିକାଲି ଅନେକ ସମୟରେ ଏଭଳି କିଛି ଚମକାଇ ଦେବା ଭଳି ଘଟଣା ସାମ୍ନାକୁ ଆସୁଛି ଯେ ଜିମ୍ରେ କସରତ କରୁ କରୁ ହଠାତ୍ ଲୋକଙ୍କ ଛାତିରେ ଜୋର ଯନ୍ତ୍ରଣା ଅନୁଭୂତ ହେଉଛି, ଯାହାକି ହାର୍ଟ-ଆଟାକ୍ ବୋଲି ପରବର୍ତ୍ତୀ ସମୟରେ ଜଣାପଡୁଛି। ଏପରି କ୍ଷେତ୍ରରେ ଅନେକଙ୍କର ମୃତ୍ୟୁ ମଧ୍ୟ ହେବାର ଘଟଣା ସାମ୍ନାକୁ ଆସିଛି। ତେବେ ଜିମ୍ ଯାଇ କସରତ କରିବା ସମୟରେ ଏଭଳି ହାର୍ଟ-ଆଟାକ୍ ଆସିବା ପଛର କାରଣ ଯେ କ'ଣ ହୋଇପାରେ, ଏ ସମ୍ପର୍କରେ ବିଶେଷଜ୍ଞ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଜିମ୍ରେ ବ୍ୟାୟାମ କରିବା ସମୟରେ ଦରକାର ଠାରୁ ଅଧିକ ପ୍ରେସର ନେଇ କୌଣସି କସରତ କରିଲେ ତାହା ବ୍ୟକ୍ତିର ହୃଦୟକୁ ପ୍ରଭାବିତ କରିଥାଏ। କାରଣ ଅଧିକ ପ୍ରେସର ନେଇ କସରତ କରିଲେ ହୃଦୟରେ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଯାହା ଯୋଗୁଁ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। କିଛି ଲୋକଙ୍କୁ ତ ଜିମ୍ ଯାଇ ବ୍ୟାୟାମ କରିବାର ଫୋବିଆ ମଧ୍ୟ ରହିଥାଏ। ସେମାନେ ଅଧିକରୁ ଅଧିକ ସମୟ ବ୍ୟାୟାମ ଆଦି କରିବା ସମୟରେ ନିଜକୁ କିଛି ସମୟ ବ୍ରେକ୍ ଦେବା କଥା ମଧ୍ୟ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ସେହି ସମୟରେ ଯଦି ତାଙ୍କ ଶରୀରରେ କୌଣସି ଛୋଟମୋଟ ସମସ୍ୟା ଦେଖାଦିଏ, ତେବେ ସେମାନେ ତାହାକୁ ଜାଣି ମଧ୍ୟ ଅଣଦେଖା କରିଥାନ୍ତି। ଜିମ୍ରେ ଅଧିକ ସମୟ ଶରୀର ଉପରେ ଅଧିକ ପ୍ରେସର ଦେଇ କସରତ କରିଲେ ତାହାର ପ୍ରଭାବ ହୃଦୟରେ ପଡ଼ି ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ଯାହାକି ସବୁବେଳେ ହାର୍ଟ-ଆଟାକ୍ ନହେଲେ ବି କେତେକ ଲୋକଙ୍କ କ୍ଷେତ୍ରରେ କିନ୍ତୁ ଛାତିରେ ଯନ୍ତ୍ରଣା ଅର୍ଥ ତାଙ୍କୁ ହୃଦଘାତ ହିଁ ହୋଇଥାଏ। ତେବେ ଜିମ୍ରେ କସରତ କରିବା ସମୟରେ ଦେହରୁ ଅଧିକ ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ମୁଣ୍ଡ ବୁଲାଇବା, ବାନ୍ତି ହେବା, ଛାତିରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖିଲେ ତାହା ହାର୍ଟ-ଆଟାକ୍ ପୂର୍ବ ଲକ୍ଷଣକୁ ହିଁ ସୂଚାଇଥାଏ। ତେଣୁ ଜିମ୍ ଟାଇମ୍ରେ ସାବଧାନତା ଅବଲମ୍ବନ କରି ବ୍ୟାୟାମ ଆଦି କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।